ଶନି ଶିବାନୀ କଳିରେ ଲେଡ଼ିଜ୍ ରୋଲ୍ କରୁଛନ୍ତି। ଆଉ ଭାଇଙ୍କି ଆମେ କହିବା, କ'ଣ କହିବେ ରଜର ମାହୋଲରେ ଆଜି?
ଦର୍ଶକମାନଙ୍କୁ ମୋର ନମସ୍କାର, ସ୍ନେହଭରା ଆଶୀର୍ବାଦ। ଆଜିକି ତ ରଜର ତୃତୀୟ ଦିନ, ଯାତ୍ରା 3 ଦିନ ହେଲା ଚାଲିଛି, କିନ୍ତୁ ଆଜି ଯାତ୍ରା କରିବାକୁ ବହୁତ ଖୁସି ଲାଗୁଛି, କାହିଁକିନା ଯାତ୍ରା ଖତିଆ ଗ୍ରାମରେ ଆଜି ଶେଷ ରାତ୍ରି। ଆଜି ବହୁତ ଖୁସି ଲାଗୁଛି। ଦର୍ଶକ ଏତେ ଅଛନ୍ତି ନା, ମାନେ ଖୁସିରେ ଆଜି ପୁରା ଉଚ୍ଛନ୍ନ ହେଇଯାଉଛି ଆଜି, କାହିଁକିନା ଆଜି ବର୍ଷର ଶେଷ ଦିନ। କାଲିଠୁ କିଏ କେଉଁ ଯାତ୍ରାରେ ଯିବ, କେଉଁଠୁ କିଏ ରହିବ, ସେ ତ ଜାଣିନି, କିନ୍ତୁ ନେକ୍ସଟ ଇୟର୍ସ ପାଇଁ ଏଇ ଯାତ୍ରା ବାହୁବଳୀରେ ମୁଁ ରହୁଛି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କହୁଛନ୍ତି ଆଉ ଯିଏ ମ୍ୟାନେଜର ଆମର ବୁଲୁ ଭାଇ, ତାଙ୍କ ପାର୍ଟିରେ ନିଶ୍ଚୟ ରହିବେ ଭାଇ। ଏଇଟା ବହୁତ କ୍ୟୁଟ୍ ଲାଗିଛି। ଆଗକୁ ଦେଖିବା, ଆଉ ଯେଉଁ ଲେଡ଼ିଜ୍ ରୋଲାର ଅଛନ୍ତି ଆମ ଗହଣରେ, ତାଙ୍କ ସାଥିରେ ଟିକେ ଯୋଗାଯୋଗ କରିବା। ଆଉ ପାର୍ଟିର ତ ବର୍ତ୍ତମାନ ଯିଏ ରାଣୀ ରୋଲ୍ କରୁଛନ୍ତି, ମୁଁ ତ ଆଗରୁ ଆମ ଗାଁରେ ଆଉ ମୁଁ ଦେଖିଥିଲି, ଏବେ ତ ଅଧା ପେଣ୍ଟିଂ ହେଇଛନ୍ତି। ମୁଁ ତ ଗ୍ରୀନ୍ ହଲର ଦୃଶ୍ୟ କରୁଛି, କିଛି ଅସୁବିଧା ନାହିଁ। ଆଉ ଭାଇ, ବର୍ତ୍ତମାନ ତୃତୀୟ ରଜ ଉପଲକ୍ଷେ ମୋର ଅଗଣିତ ଦର୍ଶକକୁ ଆଉ ତମ ମତାମତ କ'ଣ କହିବେ?
ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ବର୍ତ୍ତମାନ ରଜ 3 ଦିନ ଧରି ଆମର ନାଟକ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କାଲି ଆମର ଥିଲା ନାଉପଡ଼ା ଭୀମପଡ଼ା ପାଖ। ବର୍ତ୍ତମାନ ଆଜି ଚାଲିଛି ଆମର ଖତିଆ ପ୍ରୋଗ୍ରାମ। ଆହୁରି ବି କାଲି ପ୍ରୋଗ୍ରାମ ଅଛି। କାଲି ତ ଆମର ବର୍ତ୍ତମାନ ଏଇ ବର୍ଷର ବର୍ତ୍ତମାନ ଯେଉଁ ନାଟକ ସରିଯାଉଛି, ଯାହା ହେବ ଆସନ୍ତା ପାଇଁ ଆମର ପିଲା ଆଡ଼ଭାନ୍ସ ହେଇଛନ୍ତି, ବୁକିଂ ହେଇଛନ୍ତି। ଯାହା ହେବ ଆସନ୍ତା ପାଇଁ ଆମ ନାଟକ ମଧ୍ୟ ଦର୍ଶକମାନଙ୍କୁ ଆଉ ନୂଆ ନାଟକ ବି ଦେଖେଇବୁ। ଏତିକିରେ ଆମର ଏଇ ବର୍ଷର ନାଟକ ବି ଆମେ ଏଣ୍ଡ ରଖୁଛୁ। ଯାହା ଆମେ ଆସନ୍ତାକୁ ଦେଖେଇବୁ, କିନ୍ତୁ ବହୁତ ଭଲ ଲାଗୁଛି ରଜ ଉପଲକ୍ଷେ।
ରଜ ଉପଲକ୍ଷେ ଠିକ୍ ଅଛି। ଆଉ ଭାଇ ତ ବହୁତ କ୍ୟୁଟ୍ କଥା କହିଛନ୍ତି। ଆପଣ ଏ ପାର୍ଟି ରହୁଛନ୍ତି?
ମୁଁ ତ ନିଶ୍ଚୟ ରହୁଛି, କାହିଁକିନା ମୁଁ ପାର୍ଟିର ଓନର୍ ବା।
ଆଚ୍ଛା, ଠିକ୍ ଅଛି। ଭାଇ ବି ପାର୍ଟିର ଓନର୍ ବୋଲି କହିଲେଣି, ଆଉ ତ କିଛି କହି ହେଉନି ଆଗକୁ। ବହୁତ କ୍ୟୁଟ୍ ବି କରୁଛନ୍ତି ରୋଲ୍। ମୁଁ ଆମ ଗାଁଟି ବି ପସନ୍ଦ କରିଥିଲି ଆପଣଙ୍କୁ। ବହୁତ କ୍ୟୁଟ୍ ରୋଲ୍, ବଢ଼ିଆ ଲାଗୁଛି। ଆଉ ଏପଟେ ତ ଆମର ଆହୁରି ଭଉଣୀମାନେ ଅଛନ୍ତି ଆମ ଗହଣରେ, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଏପଟେ ବହୁତ କ୍ୟୁଟ୍ କ୍ୟୁଟ୍ ଭଉଣୀ ଜଣେ ବର୍ତ୍ତମାନ ଯେଉଁ ଲେଡ଼ିଜ୍ ରୋଲ୍ କରୁଛନ୍ତି। ତ ମୋର ଅଗଣିତ ଦର୍ଶକକୁ ତୃତୀୟ ରଜର ମାହୁଲରେ କ'ଣ କହିବେ? ବର୍ତ୍ତମାନ ଖତିଆ ଗ୍ରାମରେ ବର୍ତ୍ତମାନ ଯାତ୍ରା ଜାରି ଅଛି ଆମ ଗହଣରେ, ବର୍ତ୍ତମାନ କିଛି ଅଗଣିତ ଦର୍ଶକକୁ କହିଲେ ଭଲ ଲାଗେ।
ନମସ୍କାର, ମୋ ନାଁ ସୁବ୍ରତ କୁମାର ଦଳବେହେରା, ଡାକୁଛନ୍ତି ସମସ୍ତେ ଶିବୁ ବୋଲି। ତ ଯେଟା ଆମର ଶେଷ କ୍ୟାମ୍ପ କହିବାକୁ ଗଲେ ଚଳେ, କାହିଁକିନା ରଜ ପରେ ତ ଆଉ କିଏ କେଉଁଠିକି ଯିବ ସେଇଟା ଅଲଗା କଥା, କିନ୍ତୁ ଏଇ ପାର୍ଟିରେ ରହିକି ବି ଆମେ ବହୁତ ଖୁସି ଅଛୁ। ଏଇ ବର୍ଷ ପାଇଁ ମଧ୍ୟ 2002 2023 ପାଇଁ ଆମେ ଏଇ ଯାତ୍ରା ବାହୁବଳୀରେ ହିଁ ରହିବୁ। ତେଣୁକରି ସବୁ ଦର୍ଶକମାନଙ୍କୁ ଆମର ଅନୁରୋଧ, ପୁଣି ଆମକୁ ସେଇ ସ୍ନେହ ପ୍ରେମ ସବୁ ଦେଇକି ଆମକୁ ପୁଣି ଏଥର ପୁଣି ଏଇ ବର୍ଷ 2023 ପାଇଁ ଆମକୁ ପୁଣି ଆମ ନାଚ ଦେଖନ୍ତୁ, ଆମକୁ ସମସ୍ତେ ଏନ୍ଜୟ କରନ୍ତୁ, ଏତିକି ଆମର ଅନୁରୋଧ।
ଠିକ୍ ଅଛି। ଆଉ ତ ମୋର ଚ୍ୟାନେଲ ଭିତରେ କ'ଣ କହିବେ? ଚ୍ୟାନେଲ ବିଷୟରେ କ'ଣ? ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ ଇଏ।
ହଁ, ନିହାତି କହିବି ତ, ମାୟା ଭାଇ ଚ୍ୟାନେଲ ଦ୍ୱାରା ବହୁତ ଲୋକ ସବୁକିଛି ମାନେ ଆମ ନୟାଗଡ଼ କଳା ସଂସ୍କୃତି ବିଷୟରେ ସବୁକିଛି ଜାଣିପାରୁଛନ୍ତି। ତ ଏମିତି ଗୋଟେ ଚ୍ୟାନେଲ ଯାହା ହଉ ମାୟା ଭାଇ ବାହାର କଲେ, ଆମ ଯେତେ ପୌରାଣିକ ଜଗତରେ ଆମ ନୟାଗଡ଼ରେ ଆମେ ଅଛୁ ସମସ୍ତେ ଉପକୃତ। ତାପରେ ବି ଆମକୁ ସମସ୍ତେ ଦେଖିପାରୁଛନ୍ତି, ଯେଉଁମାନେ ବି ବାହାରେ ଅଛନ୍ତି ଆମକୁ ଦେଖିପାରୁନାହାନ୍ତି, ମାୟା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ସମସ୍ତେ ଦେଖିପାରୁଛନ୍ତି। ଆମକୁ ଏଇଟା ବହୁତ ଖୁସିର କଥା।
ଠିକ୍ ଅଛି।
ବହୁତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ।
ଆଉ ବର୍ତ୍ତମାନ ଆମର ତ ଯେଉଁ ହିରୋଇନ୍ ରୋଲ୍ କରୁଛନ୍ତି, କ୍ୟୁଟ୍ ହିରୋଇନ୍ ରୋଲ୍ କରୁଛନ୍ତି ବର୍ତ୍ତମାନ ଆମ ଗହଣରେ, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରି। ସିଏ ତ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ପେଣ୍ଟିଂ ହେଇ ଚାଲିଛନ୍ତି, ତାଙ୍କର ସିନ୍ ପଡ଼ିଯିବ। ଆଉ ବର୍ତ୍ତମାନ ଭାଇ କ'ଣ କହିବ, ଆଜି ତୃତୀୟ ରଜରେ ହିରୋଇନ୍ ରୋଲ୍ କରୁଛନ୍ତି ଆପଣ ବର୍ତ୍ତମାନ ଶନି ଶିବାନୀ କଳିରେ, ଶନି ଶିବାନୀ କଳି ବର୍ତ୍ତମାନ ବହିରେ ଆପଣ ହିରୋଇନ୍ ରୋଲ୍ କରୁଛନ୍ତି, ମୁଁ ଜାଣିଛି ଭଲ ଭାବରେ। କ'ଣ କହିବେ, ଆଜି ତୃତୀୟ ରଜର ମାହୋଲରେ କେମିତି ଅଛି ଆପଣ ବର୍ତ୍ତମାନ, କେମିତି ଅଛ ଆଉ ଆଗକୁ କ'ଣ ହେବ, ଆଉ ସେ ବିଷୟରେ ଟିକେ ମୋର ଅଗଣିତ ଦର୍ଶକକୁ କହିବ ଟିକେ।
ମୋର ନବବର୍ଷର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ରଜର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ବହୁତ ଏନ୍ଜୟ କର। ଆଉ ଆଜି ତ ଆମର ଶେଷ ରଜ, ଆଉ ଆମେ ବି ଆଜି ଆସିଛୁ ଖତିଆରେ ପ୍ରୋଗ୍ରାମ୍ କରିବା ପାଇଁ, ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଚାଲିଛି ତ ସେମିତି। ଭଗବାନଙ୍କ ଦୟାରୁ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ ଆଉ ଏମିତି ପ୍ରୋଗ୍ରାମ୍ ଲାଗି ରହିଥାଉ। ଏବେ ତ ଆମର ଓଡ଼ିଆ ବର୍ଷରେ ଆମର ରଜର ଏଇଟା ଲାଷ୍ଟ ପ୍ରୋଗ୍ରାମ୍। ପୁଣି ଆଗାମୀ ବର୍ଷକୁ ଆମେ ପୁଣି ନୂଆ ବହିରେ ନୂଆ ଅବଦାନରେ ଆମେ ପୁଣି ଯୋଗ ଦେବୁ ଆଉ ନୂଆ ରୂପରେ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବେ। ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସମସ୍ତେ କରନ୍ତୁ। ପୁଣି ନୂଆ ବର୍ଷରେ ନୂଆ ରୂପରେ ନୂଆ ରଙ୍ଗରେ ଆମକୁ ଦେଖିବାକୁ ଚେଷ୍ଟା କରନ୍ତୁ।
ସେ ବହୁତ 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 କ୍ୟୁଟ୍ କଥା କହିଛନ୍ତି ବର୍ତ୍ତମାନ ଭାଇ ଆମ ଗହଣରେ ବର୍ତ୍ତମାନ ଆମ ତ ଇଏ ତ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଶେଷରୁ ଅନ୍ତ, ପ୍ରଥମରୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଆଉ।
ନିଶ୍ଚୟ ଆପଣମାନେ ରୋଲାନଙ୍କର ସମସ୍ତଙ୍କ ଡାଟାଟା ଜାଣନ୍ତୁ, କେଉଁ ଭଳିଆ କ'ଣ ଚାଲିଛି। ଶେଷ ରଜ, ଶେଷ ମାହୁଲରେ ବର୍ତ୍ତମାନ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗରଦା ଉଡ଼େଇ ଦେବେ। ଏପଟେ ତ ଛୋଟ ଛୋଟ ପିଲାମାନେ ଅଛନ୍ତି। ନାଟକ କେମିତି ଲାଗୁଛି? କ'ଣ ତମର ଖତିଆ ନାଟକ କେମିତି ଲାଗୁଛି?
ହଁ,
ନାଟକ କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଭାଇ ବର୍ତ୍ତମାନ କମିଟିରେ ଅଛନ୍ତି, କମିଟି ମେମ୍ବର ଅଛନ୍ତି। ତ ମେମ୍ବର ତରଫରୁ ବର୍ତ୍ତମାନ ଆମର ତ ବାହୁବଳୀ କି କମିଟି ମେମ୍ବର ପିଲାମାନେ ଆଣିଛନ୍ତି। ନାଟକ ତ 3 ଦିନ ହେଲା ବର୍ତ୍ତମାନ ଜାରି ଅଛି। ପ୍ରଥମ ନାଟକ ବର୍ତ୍ତମାନ ଗାଁର ଛୋଟ ଛୋଟ ପିଲାମାନେ ଆମ ଗହଣରେ ସାମାଜିକ ନାଟକ ପରିବେଷଣ କରିଥିଲେ। ତାପରେ ତ ପାର୍ଟି ଚାଲିଛି, ଜାରି ଅଛି। ଏଇଟା ତ ପୁରାତନ ଜାଗା, ବର୍ତ୍ତମାନ ଇଏ ତ ଟେଣ୍ଟ ବର୍ତ୍ତମାନ ଲାଗିଛି, ବହୁତ କ୍ୟୁଟ୍ ଲାଗିଛି। କ'ଣ କହିବ ଭାଇ, କେମିତି ଲାଗୁଛି ଯାତ୍ରା ବର୍ତ୍ତମାନ ତମ ଗାଁର?
ଆଜ୍ଞା, ଆମ ଗାଁରେ ଭଲ ରଥଯାତ୍ରା ବି ହେଉଛି, ପ୍ରାୟ 16 ବର୍ଷ ହେଇଗଲା। ତେଣୁ କରିକି ଆମେ ବି ଆଜି ବହୁତ ଖୁସି ହେଲୁ ଯେ ଆପଣ ଆସିକି ଆମ ଗାଁରେ ୟୁଟ୍ୟୁବରେ ଅପଲୋଡ଼ କଲେ। ତେଣୁ ଆମ ଯାତ୍ରା ତରଫରୁ, ଆମ କମିଟି ତରଫରୁ ଆଉ ଆମ ଗାଁ, ଆମ ସାହି ତରଫରୁ ଆପଣଙ୍କୁ ବହୁତ ବି ଧନ୍ୟବାଦ। ଯାହା ହଉ, ସାରା ଓଡ଼ିଶାବାସୀ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଦେଖିବେ। ତେଣୁ କରିକି ଆଉ ସେୟାର ବି କରନ୍ତୁ, ଦେଖନ୍ତୁ ବି, ଦେଖିକି ବହୁତ।
ଆପଣ ନାଁ କ'ଣ କହିଲେନି?
ଆଜ୍ଞା, ମୋ ନାଁ ନିମାଇଁ ଚରଣ ପ୍ରଧାନ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଖତିଆ ଗ୍ରାମର ବର୍ତ୍ତମାନ ନିମେଇ ଚରଣ, ଯିଏକି ଆମର କମିଟି ମେମ୍ବର ଥିଲେ, ଆମ ଗହଣରେ କିଛି କହିଛନ୍ତି। ଆଉ ରହୁଛି, ଆଉ ଆଗକୁ କିଛି ଏପିସୋଡ଼ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣ ଅରବିନ୍ଦର ଅନନ୍ତ।